ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ଡାହି ବୁଲିବା ପାଇଁ ଆସିଛି। ତ ଡାହିରୁ ଆମେ ଖଟା ଶାଗ ନେବା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କହିଛି, ମୋ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିଦେବେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ତ ବେଶୀ ନ କିଛି କହି ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଡାହି ବୁଲିବା, ତ ଡାହି ସାଙ୍ଗରେ ଆମେ ଖଟା ଶାଗ ନେଇକି ଯିବା। ତ ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା।
ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଖଟା ଶାଗ ବାଗାନ। ତ ଦେଖନ୍ତୁ ବାଗାନ କେମିତି ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଇଏ ହେଲା ଖଟା ଶାଗ ବାଗାନଟା। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ଦେଖନ୍ତୁ ପୁରା ଫୁଲ ପଡ଼ିଆ। ତ ଏପଟେ ପୁରା ବାଡ଼ ଘେରା ହେଇଛି, ପୁରା ଲାଇନ୍ ସେ ଲଗାଇଛି ଖଟା ଶାଗ, ଦେଖିପାରୁଥିବେ। ତ ଚାଲନ୍ତୁ ମୁଁ ଦେଖେଇଦେବି ପୁରା ଖଟା ଶାଗ ବାଗାନଟା। ତ ଚାଲନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଖଟା ଶାଗ ନିକି ତୋଳୁଛି, ଦେଖିପାରୁଥିବେ। ତ ନିକି ଆଉ ମୁଁ ଆମେ ଦୁଇ ଜଣ ଆସିଥିଲେ ଖଟା ଶାଗ ନେବା ପାଇଁ। ତ ଏଇଟା ଦେଖିପାରୁଥିବେ ଯେ ତୋଳୁଛନ୍ତି। ତ ଜେଜେମା ହେବେ, ଗୁନଗୁନଙ୍କ ଜେଜେମା ହେବେ। ତ ତାଙ୍କର ଖଟା ଶାଗ ପୁରା ବାଗାନଟା ଦେଖିପାରୁଥିବେ, ପୁରା ବଗିଚା ପରି ହେଇଛି, ଦେଖିପାରୁଥିବେ। ପୁରା ଏଟା ବି ପୁରା ଲାଇନ୍ ଲାଇନ୍ ସେ ଲଗା ହେଇଛି। ଦେଖନ୍ତୁ, ଏଇ ସାଇଡ଼ଟା ପୁରା ଏ ମୁଣ୍ଡ ପର୍ଯ୍ୟନ୍ତ ଲଗା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ତାଙ୍କର ପଡ଼ିଆଟା। ତ ଆମେ ତାଙ୍କ ଘରୁ ପଚାରିକି ଆସିଛୁ ଖଟା ଶାଗ ତୋଳିବା ପାଇଁ।
ତ ସାଙ୍ଗମାନେ ଦେଖନ୍ତୁ, ଖଟା ଶାଗ ବାଗାନକୁ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ ଏ ଖଟା ଶାଗ ବାଗାନ। ତ ଦେଖିପାରୁଥିବେ ନିକି ଆଉ ଗୁନଗୁନର ଜେଜେମା ଭଳିଆ ହେବେ। ତ ଦେଖନ୍ତୁ ଶାଗ ତୋଳୁଛନ୍ତି। ତ ତାଙ୍କ ବାଡ଼ିଟା, ଆଙ୍କ ବାଡ଼ିଟା। ତ ଆମେ ଆସିଛେ ଖଟା ଶାଗ ତୋଳିବା ପାଇଁ। ତ ଦେଖିପାରୁଥିବେ ଖଟା ଶାଗ କେତେ ବଢ଼ିଆ ହେଇଛି, ପୁରା ବାଗାନ ପୁରା ବଗିଚା ଭଳିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ପତ୍ର ପୁରା ଦେଖ କଞ୍ଚି କଞ୍ଚି ହିଁ ଅଛି। ତ ଡାହି କେବେ ବି ମୁଁ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଡାହି। ତ ମୋ ବାହାଘର 4 ବର୍ଷ ହେଇଗଲା, ତ 4 ବର୍ଷ ଭିତରେ ମୁଁ କେବେ ବି ଡାହି ବୁଲିବା ପାଇଁ ଆସିନି। ତ ଆଜି ଫାଷ୍ଟ ଆସିଛି ଖଟା ଶାଗ ନେବା ପାଇଁ, ସେଟା ବି ନିକି ସହିତ। ନିକି ହେଲା ମୋ ନଣନ୍ଦ, ଜାଣିଥିବେ ଭିଡ଼ିଓରେ କେତେ ଥର ଦେଖେଇଛି ନିକିକୁ। ତ ଆମେ ଖଟା ଶାଗ ତୋଳିବା ପାଇଁ ଆସିଛେ। ତ ଦେଖନ୍ତୁ ଖଟା ଶାଗ କେମିତି ତୋଳୁଛେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଖଟା ଶାଗ ତୋଳିନି, ତ ଛିଡ଼ା ହେଇକି ମୁଁ ଏଠି ଭିଡ଼ିଓ ସୁଟ୍ କରୁଛି। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଖଟା ଶାଗ କେମିତି ତୋଳା ଚାଲିଛି। ତ ଭିତରକୁ ପଶି ଯାଇଛନ୍ ନିକି, ତାପରେ ମୁଁ ତୋଳିବି। ତ କ୍ୟାମେରା ଧରେଇ ଦେବି ନିକିକୁ। ତ ଦେଖନ୍ତୁ ନିକି ତୋଳି ସାରିଲା ପରେ ମୁଁ ତୋଳିବି, ନହେଲେ ତୋଳି ହେବନି। ପୁରା ଦେଖନ୍ତୁ ଇଏ। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ଖଟା ଶାଗ ପୁରା ଫଟାଫଟ ତୋଳା ଚାଲିଛି। ତ ତାଙ୍କ ବାଡ଼ିଟାରେ ସେମାନେ ବି ସାହାଯ୍ୟ କରିଦେଉଛନ୍ତି, ତୋଳି ଦେଉଛନ୍ତି ନିକି ପାଇଁ। ଦେଖିପାରୁଥିବେ ଖଟା ଶାଗ ପୁରା ଫଟାଫଟ ତୋଳା ଚାଲିଛି। ବହୁତ ହେଇଛି ଖଟା ଶାଗ। ଖଟା ଶାଗ ବିକ ନା ଗୋ? ଏମିତି ଯିଏ ଆସିବ ବିକ। ତ ଦେଖିପାରୁଥିବେ, କହିଲେ ଯିଏ ଆସିଲେ ବିକନ୍ତି, ନହେଲେ ତାଙ୍କର ଖଟା ଶାଗ ବିକା ହୁଏନି। ତ ଆମେ ଆସିଛେ ଖଟା ଶାଗ ଦୁଇଟା ମାଗିକି ନେଉଛେ, ତରକାରୀ କରିବା। ତ ନିକିକୁ ମୁଁ ମୋବାଇଲ ଦେଇଦେଉଛି, ତ ମୁଁ କିଛି ତୋଳିବି ଖଟା ଶାଗ। ନିକିତା ତୋଳି ସାରିଲା, ଜରି ଭର୍ତ୍ତି କରିସାରିଲା। ନିକି ଦେଖାଅ ତୁମ ଜରିଟା, ଦେଖା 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 ଦେଖ, ପୁରା ଜରି କରିସାରିଲା ଯେ ମୁଁ ଦେଖିଲାକୁ ତୋଳିନି, ମୁଁ ଏଠି ଭିଡ଼ିଓ ସୁଟ୍ କରୁଛି। ତ ଏବେ ମୁଁ ତୋଳିବି, ନିକିକୁ କ୍ୟାମେରା ଧରେଇ।
ତ ସାଙ୍ଗମାନେ ଦେଖନ୍ତୁ, ନିକିକୁ କ୍ୟାମେରା ଧରେଇ ଦେଇକି ମୁଁ ପହଞ୍ଚିଗଲି ଖଟା ଶାଗ ବାଗାନକୁ। ତ ଦେଖନ୍ତୁ ମୁଁ ଖଟା ଶାଗ ଫଟାଫଟ ତୋଳୁଛି। ତ ମୋଠୁ ବି ଫାଷ୍ଟ ତୋଳୁଛନ୍ତି। ତ ଗୁନଗୁନର ଜେଜେମା ଭଳିଆ ହେବେ କହିଲେ ଆପଣଙ୍କୁ, ତ ଗୁନଗୁନର ଜେଜେମା ଭାବନ୍ତୁ। ତ ଦେଖିପାରୁଥିବେ ସେ ମୋଠୁ ବି ବେଶୀ ସ୍ପିଡ଼ରେ ମାନେ ଖଟା ଶାଗ ତୋଳୁଛନ୍ତି। ତ ସାଙ୍ଗମାନେ ଦେଖିଲେ ଭିଡ଼ିଓରେ କି ନିକିକୁ ତୋଳିକି ଦେଲେ ଖଟା ଶାଗ, ତ ମୋ ପାଇଁ ବି ତୋଳୁଛନ୍ତି, ଦେଖିପାରୁଥିବେ। ତ ମୋତେ ବି ଦେବେ ଖଟା ଶାଗ। ତ ମୁଁ ତ ତୋଳି ପାରୁନି ଠିକ୍ସେ, ତାଙ୍କ ବାଡ଼ିଟା ତାଙ୍କର ତୋଳି ତୋଳି ଅଭ୍ୟାସ ହେଇଯାଇଛି। ତ ଦେଖନ୍ତୁ ଖଟା ଶାଗ କେମିତି ତୋଳା ଚାଲିଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଖଟା ଶାଗ ତୋଳି ସାରିଲେ।
ତ ମାଉସୀ ଆମର ପଳେଇଲେ, ତ ମୁଁ ବାଗାନ ଭିତରେ ଅଛି, ଦେଖିପାରୁଥିବେ ଖଟା ଶାଗ ବାଗାନ ଭିତରେ ମୁଁ ଅଛି। ତ ଦେଖନ୍ତୁ, ତ ଆମର ଖଟା ଶାଗ ତୋଳାତୋଳି ସରିଗଲା। ତ ଏବେ ଯିବା ଖଟା ଶାଗ ବାଗାନରୁ ବାହାରିବା। ତ ଡାହି ଟିକେ ବୁଲିବା। ଡାହି ମୁଁ ବହୁତ ଦିନ ପରେ ଆସିଛି, ତ ଡାହି ଟିକେ ମିସ୍ କରିବିନି। ତ ଡାହି ଦେଖିକି ଯିବି କେମିତି କେମିତି ନାହିଁ। ତ ଆପଣମାନେ ବି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡାହି କେମିତି, ମୁଁ ଡାହି ଆମର ଡାହି କେମିତି କ'ଣ କ'ଣ ଅଛି ସବୁ ଦେଖେଇବି। ଦେଖ, ଏ ରାସ୍ତାଟାରେ ଯିବା ଆମେ, ଡାହି ଟିକେ ବୁଲିକି ଯିବା। ଖଟା ଶାଗ ତୋଳି ସାରିଲେ ଦେଖିପାରୁଥିବେ ଏ ବ୍ୟାଗ୍। ତ ସାଙ୍ଗମାନେ ଦେଖନ୍ତୁ, ଏ ରାସ୍ତାରେ ଆମେ ଯାଉଛେ, ଡାହି ରାସ୍ତା। ତ ଦେଖିପାରୁଥିବେ ଏଇଟା ଗୋଟେ ବାଡ଼ିଟା, ଏଠି ଘାସ କାଟୁଥିଲ ନା ଦେଖ ରାସ୍ତାଟା, ଏଇଠି ପାରେଇକି ଯିବା ଆମେ। ଏଇଠି ଆସିଲେ ଏବେ ଦେଖିପାରୁଥିବେ ପଡ଼ିଆଟା। ତ ଏଇଠି ବାଡ଼ ଘେରା ହେଇଛି ଦେଖ। ଦେଖନ୍ତୁ, ଏ କାଜୁ ଗଛ ଲଗା ହେଇଛି, ତ ବହୁତ ଛାଡ଼ା ଛାଡ଼ାରେ ଲଗା ହେଇଛି କାଜୁ ଗଛ ଦେଖନ୍ତୁ। ଦେଖନ୍ତୁ, ଆମେ ରାସ୍ତାରେ ଚାଲିଛେ ନିକି ସହିତ। ନିକି ଆଗେଇଛି, ଏଇଟା ମୋତେ ରାସ୍ତା ଦେଖେଇ ଦେଖେଇ ନେଇକି ଯାଉଛି ନିକି, ଆଉ ମୁଁ ତ ଦେଖିନି। ତ ଏଇଟା ଆମର ବାଡ଼ିଟା, ଏଇଟା ଦେଖାଯାଉଛି, ଏଇଟା ଦେଖିପାରୁଥିବେ, ଏଇଟା ଆମ ବାଡ଼ି, ଡାହି ବାଡ଼ି। ତ ମୁଁ ଫାଷ୍ଟ ଥର ପାଇଁ ଆସିଛି ଡାହି ବାଡ଼ି, ତ ମୁଁ ଜାଣିନି। ତ ନିକି ଆଗରେ ଚାଲିଛି, ଦେଖିପାରୁଥିବେ, ନିକି ଆଗରେ ଚାଲିଛି, ମୋତେ ରାସ୍ତା ଦେଖେଇ ଦେଖେଇ ନେଉଛି। ଆମ ବାଡ଼ିକି ଏଇଟା ସେ କହି କହି ନେଉଛି। ତ ମୁଁ ଜାଣିନି, ମୁଁ କେବେ ବି ଆସିନି, ଫାଷ୍ଟ ଥର ଆସିଛି। ତ ଦେଖିବା କ'ଣ କ'ଣ ଅଛି ଡାହିରେ, ଆପଣମାନଙ୍କୁ ଦେଖେଇବି ଡାହିରେ କ'ଣ କ'ଣ ଅଛି। ଆପଣମାନେ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଡାହିରେ କ'ଣ କ'ଣ ଅଛି ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ପୁରା ବିଲ, ପୁରା ପଡ଼ିଆଟା ଏଇଟା, ପୁରା ପକ୍ଷୀମାନେ ଏଇଠି ବସିଛନ୍ତି, ଦେଖିପାରୁଥିବେ। ଏଇଟା ପୁରା ଆମ ବାଡ଼ିଟା, ଏଇଟା ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଦେଖିପାରୁଥିବେ। ନିକି ପୁରା ଆଗେଇକି ପଳେଇଲା ଯେ ମୁଁ ପୁରା ପଛରେ ରହିଯାଇଛି। ମାନେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଗଡ଼ିଆଟା। ଏଇଟା ଆମର ଛୋଟ ଛୋଟ ଗଛପତ୍ର ସବୁ ଏଇଠି ଅଛି। ଏଇଟା ପୁରା ଦେଖିପାରୁଥିବେ, ପୁରା ସେ ମୁଣ୍ଡ ଯାଏଁ ଅଛି ଗଡ଼ିଆଟା ଦେଖନ୍ତୁ। ସାଙ୍ଗମାନେ, ଆମର ଡାହି ବୁଲତେ ଆସିଥିଲେ, ତ ଡାହିରେ ଦୁଇଟା ଗଡ଼ିଆ ଦେଖେଇଲି। ତ ଦେଖିପାରୁଥିବେ, ଏଇଟା ଗୋଟେ ଗଡ଼ିଆ, ତ ସେ ସାଇଡ଼ରେ ଗୋଟେ ଗଡ଼ିଆ ଅଛି ଏଇଟା। ତ ଏଇପଟୁ ଆମେ ଏଇ ରାସ୍ତା ଦେଇକି ଆସିଲେ। ତ ନିକି ଛିଡ଼ା ହେଇଛି। ନିକି ଆଜି ମୋତେ ପୁରା ଡାହି, ଫୁଲ୍ ଡାହି ବୁଲଉଛି। ଖଟା ଶାଗ ନେଇକି ଆସିକି ପୁରା ଫୁଲ୍ ଡାହି ଆମେ ବୁଲୁଛେ। ତ ଖରାଟା ଛାଡ଼ିଛି ବହୁତ ଜୋରସେ, ଦେଖିପାରୁଥିବେ। ତ ଚାହିଁ ହଉନି ଠିକ୍ସେ, ଗରମ ତ ବହୁତ ଜୋରସେ ଗରମ ଲାଗୁଛି। ଏଇଟା ଗୋଟେ ଆମ ଗଡ଼ିଆଟା, ଛୋଟ ଗଡ଼ିଆଟା ଦେଖିପାରୁଥିବେ। ତ ଏଠିକି ଯାଇ ହବନି, ଖାଲ ଅଛି ବହୁତ। ଇଆଡ଼େ ରାସ୍ତା ଅଛି ଯେ ଇଆଡ଼େ କିଏ ପାରିବ? ତାହେଲେ ଏଇଟା ପଳେଇବା ଚାଲ। ତାହେଲେ ଆଉ ଯିବାନି, ବେଶୀ ବୁଲବାନି, ବହୁତ ଖରା ଛାଡ଼ିଛି। ତ ଗୁନଗୁନକୁ ମୁଁ ଛାଡ଼ିକି ଆସିଛି। ତ ଆମେ ଡାହି ବୁଲିଲେ, ଖଟା ଶାଗ ନେଲେ, ତ ଘରକୁ ଯିବା। ତ ଦେଖନ୍ତୁ, ଘର ଯିବା ରାସ୍ତାଟା ମୁଁ ଟିକେ ଦେଖେଇଦେବି। ତ ମେଘୁଆ ପାଗ କରିଥିଲା ସକାଳେ, ହେଲେ ବି ବହୁତ ଗରମ ଲାଗୁଛି। ଆଉ ଗୁନଗୁନ ପାଖାପାଖି ଗୋଟେ ଦୁଇଟା ହେଇଯିବ ବୋଧେ। ତ ଗୁନଗୁନ କାନ୍ଦିବ, ତ ଆଉ ବେଶୀ ବୁଲବାନି, ଡାହି ଏତିକି ବୁଲବା। ତ ଯିବା ଏବେ, ରାସ୍ତାଟା ଟିକେ ଦେଖେଇଦେବି। ଦେଖନ୍ତୁ, ଏଇଟା ଡାହି ରାସ୍ତା, ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ରାସ୍ତା। ଏସବୁ ଘାସ ହେଇଛି, ଦେଖିପାରୁଥିବେ, ଲମ୍ବା ଲମ୍ବା ଘାସ ହେଇଛି ସବୁ। ଗୋରୁ ଛେଳି ଚରେଇବା ପାଇଁ ଆସିବେ, ତ ସେଇଠି ବସନ୍ତି, ରେଷ୍ଟ କରନ୍ତି ନା।
ତ ଫାଇନାଲି ସାଙ୍ଗମାନେ, ଆମେ ଯିବା ରାସ୍ତାକୁ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଡାହିରେ ମୁଁ ଯାହା ଯାହା ଅଛି ସବୁ ଦେଖେଇଦେଲି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ପଡ଼ିଆ ମଝିରେ ଗୋଟେ ଘର ଦେଖାଯାଉଛି, ସେ ଘରଟା ହେଲା ରେଷ୍ଟ ଘର। ତ ଯେଉଁମାନେ ଛେଳି ଚରେଇତେ ଆସନ୍ତି, ସେଇଠି ରେଷ୍ଟ କରନ୍ତି।
ସାଙ୍ଗମାନେ, ଆମେ ଚାଲିଛୁ ରାସ୍ତାରେ ନିକି ସହିତ। ଦେଖିପାରୁଥିବେ, ନିକି ଆଉ ମୁଁ ଆମେ ଦି ଜଣ ଆସିଛୁ। ଏତେ ବଡ଼ ଡାହିଟାରେ ଦି ଜଣ ବୁଲୁଛେ। ତ ଏ ଦେଖିପାରୁଥିବେ କାନକୁଳି ଗଛ, ଏଇଟା ଦେଖିପାରୁଥିବେ, ଏଇଟା କାନକୁଳି ଗଛ। ତ ଆମେ ଦି ଜଣ ଏତେ ବଡ଼ ଡାହିଟାରେ ଆମେ ଦି ଜଣ ବୁଲୁଛେ, ତ ଡର ବି ଲାଗୁଛି। ତ ବେଶୀ ବୁଲିବାନି, ପଳେଇବା ଫଟାଫଟ। ଯଦି କିଛି ଆସିକି ବାହାରିବ, ଭୂତ ଫୂତ ବାହାରିବ, ବାପରେ, ଦୁଇ ଜଣ କିଆଡ଼େ ଯିବା କିଆଡ଼େ ନାହିଁ ଠିକ୍ ନାହିଁ।